ସକାଳର ବ୍ୟସ୍ତତା ଭିତରେ ଯଦି ଅଫିସ୍ ପାଇଁ ଲଞ୍ଚ ବକ୍ସ ରେଡ଼ି କରିବାକୁ ଚାହୁଁଥାନ୍ତି, ତାହେଲେ ଏ ରେସିପିଟି ଆପଣମାନଙ୍କ ପାଇଁ। କମ୍ ସମୟରେ ଟେଷ୍ଟି ଖାଇବା ଆପଣ ବନେଇ ପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରୋଜି ସୋଡ଼ା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଖଟା ମିଠା ଡାଲି ସହିତ ଆଳୁ କଷା ପ୍ରସ୍ତୁତ କରିବା। ଏଠି ମୁଁ ଦୁଇଟି ବଡ଼ ସାଇଜର ଆଳୁକୁ ଦେଖନ୍ତୁ, ମିଡ଼ିୟମ ସାଇଜରେ ଏଇ ଟାଇପର କାଟିକି ଧୋଇ ନେଇଛି। 6ରୁ 7 ଇଞ୍ଚ ଅଦା, 10ରୁ 15 କୋଲା ରସୁଣକୁ ଅଳ୍ପ ଟିକେ ପାଣି ଦେଇକି ତାକୁ କ'ଣ କରିବେ ନା, ପୁରା ଏକଦମ ଚିକଣ କରିକି ଫାଇନ୍ ପେଷ୍ଟ ବନେଇଦେବେ ଏଇ ଟାଇପର। ଏବେ ଆମେ କରେଇରେ ନେବା ତେଲ। 4ରୁ 5 ଚାମଚ ତେଲ ନେଇଛି। ଆଳୁକୁ ଯେଉଁ କାଟିକି ରଖିଥିବେ, ତାକୁ ଆଡ଼୍ କରିବେ। ଅଳ୍ପ ଟିକେ ହଳଦୀ ପାଉଡ଼ର ପକେଇକି ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆଳୁକୁ ଆମେ ଭାଜିବା। ଆଳୁ ଭାଜି ହେଇଗଲା ପରେ ସେମ୍ କରେଇରେ ତେଲ ଅଛି, ହାଫ୍ ଚାମଚ ଆମେ ନେବା ଚିନି, ଦୁଇଟି ଲବଙ୍ଗ, ଛୋଟ ଖଣ୍ଡେ ଡାଲଚିନି, 2ଟା ତେଜପତ୍ର ପକେଇକି ଟିକେ ଫୁଟିଲା ପରେ ସେଥିରେ ଆମେ ଦୁଇଟି ବଡ଼ ସାଇଜର ପିଆଜକୁ କାଟିକି ରଖିଛେ, ତାକୁ ଆଡ଼୍ କରିବା। ତା ସହିତ ତିନୋଟି କଞ୍ଚା ଲଙ୍କା। ପିଆଜର କଲରଟା ଯେତେବେଳେ ଏଇ ଟାଇପ୍ର ଆସିଯିବ, ଲାଇଟ୍ ଗୋଲ୍ଡେନ୍ କଲର, ସେଥିରେ କ'ଣ କରିବା ନା, 2 ଚାମଚ ଅଦା ରସୁଣ ପେଷ୍ଟ ଆମେ ଆଡ଼୍ କରିବା। ଆପଣ ଆଳୁକୁ ଦେଖିକି ମସଲା ଆଡ଼୍ କରିବେ। ଇଏ କଷି ହେବା ଭିତରେ ଏଠି ମୁଁ ଗୁଣ୍ଡ ମସଲାକୁ ପାଣିରେ ଆଡ଼୍ କରିଛି, ଯେମିତିକି ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ନର୍ମାଲ ଲଙ୍କା ପାଉଡ଼ର, ହାଫ୍ ଚାମଚ ନେଇଛି କାଶ୍ମୀର ଲଙ୍କା ପାଉଡ଼ର, 1 ଚାମଚ ନେଇଛି କରି ପାଉଡ଼ର। ତା ସହିତ ଅଳ୍ପ ଟିକେ ହଳଦୀ ପାଉଡ଼ର ପକେଇକି ତାକୁ ଅଳ୍ପ ଟିକେ ପାଣି ଦେଇକି ଆଉ ଗୋଳେଇ ଦେବେ। ଏମିତି କଲେ କ'ଣ ହବ ନା, ଆପଣଙ୍କର ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଏଥିରେ ଯେଉଁ ଅଦା ରସୁଣର କଞ୍ଚା ସ୍ମେଲଟା ଗଲା ପରେ ଆମେ ମସଲା ତକ ଆଡ଼୍ କରିନେବା। ଆଡ଼୍ କରିକି ଆକୁ ଆମେ ଲୋ ଫ୍ଲେମ୍ରେ କଷିବା ଟିକେ, ମାନେ 5 ମିନିଟ୍ ପାଖାପାଖି କଷିବେ। 5 ମିନିଟ୍ ପରେ ଗୋଟେ ବଡ଼ ସାଇଜର ଟମାଟୋକୁ କାଟିକି ନେଇଛି, ତାକୁ ଆଡ଼୍ କରିବା। ଆଡ଼୍ କରିକି ଆକୁ ଲୋ ଫ୍ଲେମ୍ରେ କଷିବା ଯେପର୍ଯ୍ୟନ୍ତ ଟମାଟୋଟା ଆମର ସଫ୍ଟ ନେଇଛି। ଟମାଟୋଟା ସଫ୍ଟ ହେଲା ପରେ ଆଳୁକୁ ଯେଉଁ ଭାଜିକି ରଖିଛନ୍ତି, ତାକୁ ଆଡ଼୍ କରିବେ। ଆଡ଼୍ କରିକି ସେ ଲୋ ଫ୍ଲେମ୍ରେ ହିଁ କଷିବେ। ଲୋ ଫ୍ଲେମ୍ରେ କଷିଲେ କ'ଣ ହେବ ନା, କମ୍ ତେଲରେ ମଧ୍ୟ ଆପଣଙ୍କର ମସଲାଟା ବଢ଼ିଆ ସେ କଷି ହେଇଯିବ। ଏଥିରେ କିଛି ମୁଁ ଗ୍ରୀନ୍ ମଟର ମଧ୍ୟ ଆଡ଼୍ କରିଛି, 2 ଚାମଚ ପାଖାପାଖି। ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଆକୁ ଭଲସେ କଷି ସାରିଲା ପରେ ଏଥିରେ ଦେବା ଆମେ ପାଣି, ହାଫ୍ କପ୍ ପାଣି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ଲୋ ଫ୍ଲେମ୍ରେ ବସେଇଦେବା, ଯେମିତିକି ଆମର ଆଳୁଟା ବଢ଼ିଆ ସେ ସିଝିଯିବ। ଏବେ ଦେଖନ୍ତୁ, ଆଳୁଟା ଆମର ବଢ଼ିଆ ସେ ସିଝି ଯାଇଛି। ଏବେ ଏଇ ଟେକ୍ସଚର ଆସିଲା ପରେ ଆମେ କ'ଣ କରିବା ନା, ଗ୍ୟାସ୍ ବନ୍ଦ କରିନେବା। ଏବେ କରିବା ଡାଲି। ଡାଲି ପାଇଁ ଆଗରୁ ମୁଁ ଡାଲିକି ବତୁରେଇ ଦେଇଥିଲି, ହାଫ୍ କପ୍ ଡାଲି। ଆଉ ଡାଲିଟାକୁ ସବୁବେଳେ କ'ଣ କରିବେ ନା, ବତୁରେଇବେ। ବତୁରେଇଲେ କି ଡାଲି କିମ୍ବା ଡାଲମା କଲେ ଟେଷ୍ଟ ବହୁତ ଭଲ ଆସିଥାଏ। ହାଫ୍ କପ୍ ଡାଲିରେ ଆମେ ଦେବା 2.5 କପ୍ ପାଣି। ଏବେ କ'ଣ କରିବା ନା, ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଦେବା ହଳଦୀ ପାଉଡର, ଗୋଟେ ଟମାଟୋ ଆମେ ଆଡ଼୍ କରିବା, ଯେଉଁଟାକି ଖଟା ଟମାଟୋ। ଚିନି ହାଫ୍ ଚାମଚ ନେଇଛି। ତା ସହିତ କିଛି କସ୍ତୁରୀ ମେଥି ଆଡ଼୍ କରିବା। ଆଡ଼୍ କରିକି କ'ଣ କରିବେ ନା, ଆକୁ ମିନିମମ୍ 3ଟା ସିଟି ଦେବେ, କାହିଁକି ନା ଆଗରୁ ଆମର ଡାଲିଟା ଅଲରେଡ଼ି ବତୁରିକି ଅଛି। ଆଉ 3ଟା ସିଟି ଏଥିରେ ଆସିଲା ପରେ ତାକୁ କ'ଣ କରିବେ ନା, କାଢ଼ି ନେବେ। କାଢ଼ିକି ଆପଣ ଏୟାରଟାକୁ ବାହାର କଲେ ଟାଇମ୍ ଲାଗିବ, ଅଳ୍ପ ଟିକେ ପାଣି ଉପରେ ଦେଇଦେବେ, ଆପଣଙ୍କର ସାଙ୍ଗେ ସାଙ୍ଗେ ଏୟାରଟା ବାହାରିଯିବ। ଏବେ ଦେଖନ୍ତୁ, ଡାଲିର ଟେକ୍ସଚରଟା ଏଇ ଟାଇପ୍ର ରହିବା ଦରକାର। ପୁରା ଏକଦମ ସଫ୍ଟ ହବନି କିମ୍ବା ଏକଦମ ଟାଣ ରହିବନି, ଏମିତି ଟିକେ ନର୍ମାଲ ରହିବ। ରହିଲା ପରେ ଏବେ ଆମେ କ'ଣ କରିବା ନା, କରେଇରେ ନେବା 2 ଚାମଚ ପାଖାପାଖି ସୋରିଷ ତେଲ। ଗୋଟେ ଛୋଟ ସାଇଜର ପିଆଜକୁ କାଟିକି ରଖିଥିଲି ସ୍ଲାଇସ୍ କରିକି, ତାକୁ ଆମେ ପକେଇକି ଭାଜିବା। ଟିକେ ହାଲକା ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲା ପରେ ଗୋଟେ ଦେବା ଆମେ ଶୁଖିଲା ଲଙ୍କା, 1 ଚାମଚ ପଞ୍ଚ ଫୁଟଣ। ଫୁଟଣଟା ଆମର ବଢ଼ିଆ ସେ ଫୁଟିଗଲା ପରେ ଡାଲିକି ସେଥିରେ ଆମେ ଆଡ଼୍ କରିବା। ଆଡ଼୍ କରିକି ଅଳ୍ପ ଟିକେ ଦେବା ଆମେ ଲଙ୍କା ପାଉଡ଼ର, ଅଳ୍ପ ଟିକେ କ'ଣ କରିବେ ନା, 1/4 ଚାମଚ ଦେବେ ଧନିଆ ପାଉଡ଼ର। ଦେଇକି ମିକ୍ସ କରିକି 1 ମିନିଟ୍ ପାଖାପାଖି ଛାଡ଼ିଦେବେ ଫୁଟିବା ପାଇଁ। ଏବେ ଦେଖନ୍ତୁ, ଆପଣଙ୍କର ରେଡ଼ି ହେଇଗଲା ଖଟା ମିଠା ଡାଲି। ଯଦି ଆପଣ ଏକଦମ ପୁରା ବ୍ୟସ୍ତ ଥିବେ, ତାହେଲେ ଆଳୁକୁ ମଧ୍ୟ ସିଝେଇକି ଆପଣ କଷା କରିପାରିବେ। ନର୍ମାଲି ଏମିତି ବି କଲେ ତା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଆପଣଙ୍କର ଲଞ୍ଚ ବକ୍ସ ରେଡ଼ି ହେଇଗଲା। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ରହୁଛି, ପୁଣି ଦେଖିବା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।